ଆଉ ଗୋଟିଏ ଦିନ ପରେ ଅର୍ଥାତ୍ ରବିବାର ଆଲୋକର ପର୍ବ ଦୀପାବଳି। ଏଥିପାଇଁ ସବୁଠି ଉତ୍ସାହର ମାହୋଲ ତ ଦେଖିବାକୁ ମିଳିଛି, କାରଣ ଦୀପାବଳିରେ ଦୀପ ଜାଳିବା ଏବଂ ବାଣ ଫୁଟାଇବାର ଗୋଟେ ପ୍ରକାର ପରମ୍ପରା ରହିଛି। ସେଥିପାଇଁ କି ସବୁ ବାଣ ଦୋକାନରେ ମଧ୍ୟ ଲୋକମାନେ ଆସୁଛନ୍ତି, ବାଣ କିଣୁଛନ୍ତି। କିନ୍ତୁ ତା ଭିତରେ ସବୁଠୁ ବଡ଼ କଥା ହେଉଛି, ଏଥର ସୁପ୍ରିମକୋର୍ଟ ଗୋଟେ ବଡ଼ ରାୟ ଦେଇଛନ୍ତି କି ଏଥର ବାୟୁ ପ୍ରଦୂଷଣର ମାତ୍ରା ଯେହେତୁ ବଢ଼ି ବଢ଼ି ଚାଲିଛି, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିୟମ ଜାରି କରିଛନ୍ତି କି ବାୟୁ ପ୍ରଦୂଷଣ ଯେଭଳି ନ ହେବ ବା ବୃଦ୍ଧି ନ ପାଇବ, ସେଥିପାଇଁ କି ସବୁଜ ବାଣ ଉପରେ ଗୁରୁତ୍ୱ ଦେଇଛନ୍ତି। କେବଳ ସବୁଜ ବାଣ ହିଁ ଲୋକମାନେ ଫୁଟେଇ ପାରିବେ, ନହେଲେ ଆଉ କେମିକାଲ ବାଣ ଯେତିକ ରହିଛି ତା ଉପରେ କଟକଣା ଲଗାଯାଇଛି। ତେବେ ପ୍ରଶ୍ନ ଉଠୁଛି, ସବୁଜ ବାଣ କେମିତି ଜାଣିବେ ଲୋକମାନେ? ଏଇ ସବୁଜ ବାଣ କେମିତି ଚିହ୍ନିବେ? ତାପରେ ମଧ୍ୟ କୋଉଠି ନା କୋଉଠି ଅନେକ ଲୋକ ତାକୁ ନେଇ ମଧ୍ୟ ପ୍ରଶ୍ନ କରୁଛନ୍ତି। ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ମୁଁ ଉପସ୍ଥିତ ରହିଛି ବରମୁଣ୍ଡା ପଡ଼ିଆରେ ଯେଉଁ ବାଣ ଦୋକାନ ରହିଛି। ଆପଣ ଦେଖୁଥିବେ ମୋ ପଛରେ କେତେ ସାରା ବାଣ ରହିଛି ଏବଂ ସବୁ ଭେରାଇଟିର ବାଣ, ବିଭିନ୍ନ ପ୍ରକାର ବାଣ, ସେ ଝୁରଝୁରି ବାଣଠୁ ଆରମ୍ଭ କରି ରକେଟ ବାଣ, କୁମ୍ପି ବାଣ, ହାବେଳି ଭଳି ଏମିତି ଅନେକ ବାଣ ଏଠାରେ ରହିଛି। କିନ୍ତୁ ୟା ଭିତରେ ରହିଛି, ଇଏ ବାଣ ସବୁ କେମିକାଲ ନୁହେଁ ତ ନା ଏ ବାଣ ହେଉଛି ସବୁ ଗ୍ରୀନ୍ କ୍ରାକର ବା ସବୁଜ ବାଣ? ତେବେ ତାକୁ ନେଇ ଆମେ ଆଲୋଚନା କରିବା। ଏ ବାଣ ଦୋକାନୀ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ମୋବାଇଲ ନ୍ୟୁଜକୁ।
ଧନ୍ୟବାଦ।
କ'ଣ କହିବେ, ବର୍ତ୍ତମାନ ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟ ଗାଇଡଲାଇନ ଜାରି କରିଛନ୍ତି କି ବାୟୁ ପ୍ରଦୂଷଣକୁ କମାଇବା ପାଇଁ ସବୁଜ ବାଣ ଉପରେ କହିଛନ୍ତି, କିନ୍ତୁ ଏଇ ଯୋଉ କଟକଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁ ପ୍ରକାର କରିଛନ୍ତି କି ବାଣ ସବୁ ମନା କରିଛନ୍ତି ଫୁଟେଇବାକୁ, ସେମାନେ ସିଏ କରିଛନ୍ତି କି ଦେଶୀ ବାଣ ଯେତିକି ଆମେ ଫୁଟେଇ ପାରିବାନି, କିନ୍ତୁ ଆମର ଯେଉଁଗୁଡ଼ାକ ଦେଇଛନ୍ତି ସିପକାସିରେ ପରମିସନ୍ ଯେ ଗ୍ରୀନ୍ କ୍ରାକର୍ସ ଫୁଟେଇବାକୁ, ଯେଉଁଥିରେ କି ବେଶୀ ଶବ୍ଦ ପ୍ରଦୂଷଣ ହେବନି କି ବାୟୁ ପ୍ରଦୂଷଣ ହେବନି। କାରଣ ଦେଶୀ ବାଣରେ ପ୍ରାୟତଃ କେମିକାଲ ମିଶା ବାରୁଦ ରହୁଛି, ତ ଗ୍ରୀନ୍ କ୍ରାକର୍ସରେ ସେତିକ କେମିକାଲ ମିଶା ବାରୁଦ ରହୁନି। ସେଥିପାଇଁ ସୁପ୍ରିମକୋର୍ଟ କରିଛନ୍ତି କି ଦେଶୀ ବାଣ ଫୁଟେଇ ପାରିବାନି, କିନ୍ତୁ ରଙ୍ଗୀନ ବାଣ ଆମେ ଫୁଟେଇ ପାରିବା।
ହଁ, ସେ ଗ୍ରୀନ୍ କ୍ରାକର କେମିତି ଜାଣିବେ? ଆପଣଙ୍କ ପାଖରେ ଏତେ ସାରା ବାଣ ଅଛି, ଇଏ ସବୁ ବାଣ ଗ୍ରୀନ୍ କ୍ରାକର କି?
ଆଜ୍ଞା, ଆମର ଯେତିକ ବି ବାଣ ଅଛି ସବୁ ଗ୍ରୀନ୍ କ୍ରାକର ଉପରେ ଅଛି। ବେଶୀ ସାଉଣ୍ଡ ବି ପଲ୍ୟୁସନ୍ ନାହିଁ। ଆମେ ଯଦି ଗ୍ରୀନ୍ କ୍ରାକର କିଣିବା ତ କେବଳ ଏଇ ଲୋଗୋଟାକୁ ଦେଖିକି କିଣିବେ। ଯଦି ଏଇଟା ହେଲା ଆମର ଗ୍ରୀନ୍ କ୍ରାକର, ଯେଉଁଟାକି ସିପକାସିରେ ସେ ତାର ଲୋଗୋ ଦେଇକି ଛାଡ଼ିଛନ୍ତି, ଯେଉଁଟାର ଗଭର୍ଣ୍ଣମେଣ୍ଟ ପରମିସନ୍ ଅଛି ଏଇ କ୍ରାକରଟାକୁ ବିକିବାକୁ। ତ ଆମର ସବୁଥିରେ ବି ଏଇ ଲୋଗୋ ରହୁଛି। ଆଉ କୌଣସି ପ୍ରକାରର ଆମେ ଦେଶୀ ରଖୁନୁ, ଯାହା ବି ରଖୁଛୁ ସବୁ ଷ୍ଟାଣ୍ଡାର୍ଡ଼ ଆଉ ଗ୍ରୀନ୍ କ୍ରାକର୍ସ ସବୁ ରହୁଛି।
ନିହାତି। ତେବେ ଦର୍ଶକମାନଙ୍କୁ ମଧ୍ୟ ମୁଁ ଦେଖେଇବାକୁ ଚାହିଁବି, ଇଏ ହେଉଛି ସେଇ ଚିହ୍ନ ଯୋଉଟାକୁ ଗ୍ରୀନ୍ କ୍ରାକର ବା ସବୁଜ ବାଣ ବୋଲି କୁହାଯାଏ ଏବଂ ଏଇ ମାର୍କ ଦେଖି ହିଁ ଲୋକମାନେ ସବୁଜ ବାଣ କିଣିପାରିବେ, ସେଥିପାଇଁ କି ବାୟୁ ପ୍ରଦୂଷଣ ହେଇପାରିବନି। ତେବେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା, ଇଏ ଯୋଉ ସବୁଜ ବାଣ ଲୋକମାନେ କିଣୁଛନ୍ତି, ଆର ପ୍ରାଇସ୍ କେମିତି କ'ଣ ରହିଛି?
ଦେଖନ୍ତୁ, ସିପକାସିରୁ ଯେଉଁମାନେ ଆଣିକି ଏଠି ସବୁ ହୋଲସେଲିଂରେ ବିକୁଛନ୍ତି, ଆମେ ତାଙ୍କଠାରୁ ଆଣିକି ରିଟେଲରେ ଏଠି ଦେଉଛୁ। ତ ଆମେ ହୋଲସେଲରୁ ଯେତିକି କିଣୁଛୁ, ଏଥରକ ଯେଉଁ ପ୍ରକାର ସବୁ ସୁପ୍ରିମକୋର୍ଟ କରିଛନ୍ତି, ରାୟ ଦେଇଛନ୍ତି ଯେ ବାଣ ବ୍ୟାନ୍ କରାଯାଉ, ତ ଆର ବର୍ଷ କ'ଣ ହେବ ତ ଜଣା ନାହିଁ, କିନ୍ତୁ ଏ ବର୍ଷ ବାଣ ବହୁତ କମିଯାଇଛି। ତ ଆମେ ଯେତିକିରେ ଉଠେଇଛୁ, ଆମକୁ ବି ଖରାପ ଲାଗୁଛି କି ଏତେ ଟଙ୍କାରେ ଉଠେଇକି ଆଣିକି ଆମେ ରିଟେଲରେ ରଖିବୁ, ତ ଆମକୁ କିଛି ପ୍ରାଇସ୍ ବଢ଼ିବ, ତ ଆମକୁ ବି ବାଧୁଛି ଯେ ଲୋକଙ୍କୁ ଦେବାକୁ ଏତେ ପ୍ରାଇସ୍ରେ। ତ ଆମେ ବି ଚାହୁଁଛୁ ଯେ ଆମେ କିଛିଟା ଅଳ୍ପ ଲାଭ ରଖିକି ଲୋକଙ୍କୁ ଦେଇପାରିବୁ, ଯେତେ ଇଏରେ ଶସ୍ତାରେ ଦେଇବାକୁ ଚେଷ୍ଟା କରୁଛୁ।
ଆପଣ ବହୁତ ଦିନ ହେଲାଣି ଏଠି ବାଣ ଦୋକାନ ଖୋଲିଛନ୍ତି, କିନ୍ତୁ ସୁପ୍ରିମକୋର୍ଟ ଏବେ କିଛି ଦିନ ତଳେ ଏଇ ଅର୍ଡର ଦେଇଛନ୍ତି। ଆପଣ ଜାଣିଥିଲେ, ଜାଣିଶୁଣି ସବୁଜ ବାଣ କିଣିଥିଲେ ନା କେମିକାଲ ବାଣ କିଛି ଆଣିଥିଲେ, ଯେହେତୁ ଗାଇଡଲାଇନ ଆସିଲା ତାପରେ ରିଟର୍ନ କରିବାକୁ ପଡ଼ିଲା?
ନାଇଁ, ଦେଖନ୍ତୁ, ଆମକୁ ତ ଏପର୍ଯ୍ୟନ୍ତ କିଛି ପ୍ରଶାସନ, ପୋଲିସ ପ୍ରଶାସନ କହିନାହାନ୍ତି ଯେ ଇଏ କରିବାକୁ, ଯେ ବାଣ ନ ବିକିବା ପାଇଁ। ତ ସୁପ୍ରିମକୋର୍ଟ ଯଦି କରିଥାନ୍ତେ ତ ସେଇଟା ଆଗରୁ ହିଁ କରିବାର ଥିଲା। ତ ଆମେ ଯେତେବେଳେ ସବୁ ବାଣ ସବୁ କିଣି ସାରିଲୁ, ତାପରେ ଯାଇକି ଯେ ନ୍ୟୁଜ୍ରେ ଦେଖିଲୁ ଯେ ସୁପ୍ରିମକୋର୍ଟ ମନା କରିଛନ୍ତି କି ଆଉ ବାଣ ବିକି ପାରିବେନି, କି କ'ଣ ପ୍ରଦୂଷଣ ହେଉଛି, ଯେମିତିକି ଗୁଜୁରାଟ ହଉ, ଦିଲ୍ଲୀ ହଉ। ତ ତାକୁ ଆଖି ଦୃଷ୍ଟି ଆଖିରେ ରଖିକି ତାକୁ ମନା କରିଛନ୍ତି ଯେ ବାଣ ନ ଫୁଟେଇବା ପାଇଁ। ତ ଆମକୁ ଯଦି ଆଗରୁ କହିଥାନ୍ତେ ତ ଆମେ ମାଲ ବି ଆଣିନଥାନ୍ତୁ କି ବିକି ନଥାନ୍ତୁ। ଆମେ ତ ଏବେ ନେଇ ଆସିଛୁ।
ବର୍ତ୍ତମାନ ସବୁଜ ବାଣ ଉପରେ କୋଉ ବାଣର ଚାହିଦା ବେଶୀ ରହିଛି?
ଏବେ ତ ପ୍ରାୟ ଚାହିଦା ରହୁଛି ସବୁ ରଙ୍ଗୀନ, ଯେଉଁ ସ୍କାଏ ସଟ୍ ହଉ, ରକେଟ୍ ହଉ, କୁମ୍ପି ହଉ ଆଉ ଚକ୍ରି ହଉ, ଏଇଗୁଡ଼ାର ବେଶୀ ଚାହିଦା ରହୁଛି।
ଓକେ, କିନ୍ତୁ ପ୍ରାଇସ୍ ଯେହେତୁ ସାଧାରଣ ଲୋକଙ୍କ ପକେଟକୁ ସେତିକି ସୁହାଉନଥିବ ଯେତିକି ପ୍ରାଇସ୍ ରହିଛି, କାହାର ପ୍ରାଇସ୍ ସବୁଠୁ ଅଧିକ ରହିଛି ମା ଛୋଟ ପ୍ରାଇସ୍ ସବୁଠୁ କମ୍ କ'ଣ ରହିଛି?
ସବୁଠାରୁ ତ ଛୋଟ ପ୍ରାଇସ୍ ରହୁଛି ଆମର ଏଇଟା, ଯେମିତି ହଉ ସ୍କାଏ ଲଣ୍ଠନ ହଉ, ତାପରେ ବନ୍ଧୁକ ଅଛି, ତାପରେ ଆମର ଅନାର ବି ରହୁଛି, ସେଇଗୁଡ଼ାର ସବୁ ରହୁଛି ଆଉ।
ଓକେ, କେତେ ଲାଭବାନ ଏଥର ହେବେ ବୋଲି ଆଶା ରଖିଛନ୍ତି କିଛି?
କାଲିଠାରୁ ତ ଆମର ଦୋକାନ ଖୋଲା ହେଲାଣି, କିନ୍ତୁ ଆଜି ଯାଏଁ ଦେଖୁଛୁ ଯେ ମାର୍କେଟ ଟିକେ ଫାଙ୍କା ଅଛି, ଯେହେତୁ ଲୋକ ଦେଖାଯାଉ, ଆଜି ସନ୍ଧ୍ୟାବେଳକୁ ଯଦି ଆସିବେ ଭଲ କଥା। ତ ଲୋକମାନେ ପ୍ରାଇସ୍ ବି ରେଟ୍ ଅଧିକ ବଢ଼ୁଛି ବୋଲି କିଛିଟା ମନ ଊଣା କରୁଛନ୍ତି ନ ଆସିବା ପାଇଁ। ତ ଆଜି ଦେଖାଯାଉ, ଆଜି କାଲି ଭିତରେ ଯାହା ହେବ ହେବ।
ଯେହେତୁ ରବିବାର ହେଉଛି ଏଇ ଆଲୋକର ପର୍ବ ଦୀପାବଳି, ସେଥିପାଇଁ କି ବାଣ ଦୋକାନରେ ଗହଳି ତ ନିହାତି ଭାବରେ ଆସୁଛି, କିନ୍ତୁ କୋଉଠି ନା କୋଉଠି ଯେହେତୁ ପକେଟକୁ ବାଧୁଛି, ସେଥିପାଇଁ କି କମ୍ ବାଣ ହୁଏ ତ ଯେଉଁ ବାଣ ଅଧିକ ନେବା କଥା ସେ ବାଣ କମ୍ ନେଉଛନ୍ତି। କିନ୍ତୁ ଆମ ପାଖରେ ଆପଣ ଦେଖୁଥିବେ କିଛି ଆକାଶ ଛତା ଭଳିଆ ବାଣ ଅଛି, ଝୁରଝୁରି ବାଣ ଅଛି, ଅନେକ ପ୍ରକାର ବାଣ, ହାବେଳି ହଉ କିମ୍ବା ରକେଟ ବାଣ ଭଳି ଅନେକ ବଡ଼ ବାଣ ଅଛି, ଏପରିକି କୁମ୍ପି ବାଣ ମଧ୍ୟ ଅଛି। କିନ୍ତୁ ଲୋକମାନେ କୋଉଟା ପସନ୍ଦ କରିବେ? କିନ୍ତୁ ଆଠୁ ସବୁଠୁ ବଡ଼ କଥା ହେଲା ଯେଉଁ ଲୋକମାନଙ୍କ ଚିନ୍ତା ରହିଛି କେମିତି ଜାଣିବେ ଗ୍ରୀନ୍ କ୍ରାକର ବା ସବୁଜ ବାଣ, ତାହା ଯେଉଁ ଲୋଗୋ ରହିଛି ଏ ଲୋଗୋ ମାଧ୍ୟମରେ ହିଁ ଗୋଟେ ପ୍ରକାର ସବୁଜ ଚିହ୍ନ ବା ଗ୍ରୀନ୍ କଲର ଗୋଟେ ଲୋଗୋ ରହିଛି, ଏ ଲୋଗୋରୁ ହିଁ ଜାଣିପାରିବେ ପ୍ରକୃତରେ ଇଏ ହେଉଛି ଗ୍ରୀନ୍ କ୍ରାକର ବା ସବୁଜ ବାଣ। ଏବଂ ଏଇ ବାଣ ଫୁଟେଇଲେ ହିଁ ବାୟୁ ପ୍ରଦୂଷଣ ଯେଉଁଭଳି ଭାବରେ ବଢ଼ୁଛି ସେଥିରେ କୋଉଠି ନା କୋଉଠି ରୋକ ଲାଗିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପ ଭୋଇଙ୍କ ସହ ପ୍ରେମଲତା ସାହୁଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।